ବିଶ୍ୱକପ୍ ହକି ପାଇଁ ରାଜଧାନୀରେ କଡ଼ା ସୁରକ୍ଷା। ଖେଳାଳିଙ୍କ ସୁରକ୍ଷା, ଷ୍ଟାଡିୟମ ସୁରକ୍ଷା ସହ ଟ୍ରାଫିକ୍ ଏବଂ ପାର୍କିଂ ଉପରେ ଫୋକସ୍ କରିଛି କମିଶନରେଟ୍ ପୋଲିସ। ସୁରକ୍ଷା ବ୍ୟବସ୍ଥାରେ ମୁତୟନ ହେବେ 75 ପ୍ଲାଟୁନ୍ ଫୋର୍ସ। ଖୋଲିବ "May I help you" camp. Stadium ଭିତରେ ମୁତୟନ ହେବେ ସ୍ପେଶାଲ ପୋଲିସ। ଭୁବନେଶ୍ୱରର 6ଟି ସ୍ଥାନରେ ହେବ ଗାଡ଼ି ପାର୍କିଂ।
ହକି ପାଇଁ କଡ଼ା ସୁରକ୍ଷା। ଚାରିଟି କ୍ଷେତ୍ରରେ ହୋଇଛି ସୁରକ୍ଷା ବନ୍ଦୋବସ୍ତ। କ୍ଷେତ୍ର ନମ୍ବର 1, ଖେଳାଳିଙ୍କ ସୁରକ୍ଷା। ଏଥିପାଇଁ ମୁତୟନ ହେବେ 10 ପ୍ଲାଟୁନ୍ ଫୋର୍ସ। ହୋଟେଲଠାରୁ ଆରମ୍ଭ କରି ଷ୍ଟାଡିୟମ ପର୍ଯ୍ୟନ୍ତ ହକି ଖେଳାଳିଙ୍କୁ ଦିଆଯିବ ସୁରକ୍ଷା। ପୋଲିସ ପାଇଲଟିଂରେ ଯାଆସ କରିବେ ଖେଳାଳି। କୌଣସି ଖେଳାଳି ଯଦି ଏକୁଟିଆ ବାହାରକୁ ବୁଲିବାକୁ ଯିବେ, ତାଙ୍କୁ ସୁରକ୍ଷା ଯୋଗାଇ ଦିଆଯିବ ନାହିଁ। କ୍ଷେତ୍ର ନମ୍ବର 2, ଷ୍ଟାଡିୟମର ସୁରକ୍ଷା। କଳିଙ୍ଗ ଷ୍ଟାଡିୟମର ଉଭୟ ଭିତର ଏବଂ ବାହାରର ସୁରକ୍ଷା ଦାୟିତ୍ୱରେ ରହିବେ ପ୍ରାୟ 20 ପ୍ଲାଟୁନ୍ ଫୋର୍ସ। ଭିତର ପାର୍ଶ୍ୱରେ 500 ସ୍ୱତନ୍ତ୍ର ଟ୍ରାକସୁଟ୍ ପିନ୍ଧିଥିବା ପୋଲିସ ଅଫିସର ନିୟୋଜିତ ହେବେ। 2, 4, 5, 6 ଏବଂ 7 ନମ୍ବର ଗେଟ୍ ଦେଇ ଷ୍ଟାଡିୟମ ଭିତରକୁ ପ୍ରବେଶ କରିବେ ହକି ପ୍ରେମୀ। ଷ୍ଟାଡିୟମ ଭିତରକୁ ଦର୍ଶକମାନେ ପାଣି ବୋତଲ, ଖାଦ୍ୟ ପୁଡ଼ିଆ କିମ୍ବା ଅନ୍ୟ କୌଣସି ପଦାର୍ଥ ନେଇପାରିବେ ନାହିଁ।
ଚାରୋଟି ସେକ୍ଟର ହେଉଛି, ୟା ମଧ୍ୟରେ ସବୁ ସେକ୍ଟରରେ ମଧ୍ୟ ସିନିୟର ଅଫିସର ଜଣେ ରହିବେ ଚାର୍ଜରେ। ଏହି ବ୍ୟବସ୍ଥା ପାଇଁ ଆମେ ପ୍ରାୟ 250ରୁ 300 ଅଫିସରଙ୍କର ମୁତୟନ ହେବେ ସବ୍ ଇନ୍ସପେକ୍ଟର ଆଉ ASI ର୍ୟାଙ୍କରେ। ଆମେ ପ୍ରାୟ 75 ପ୍ଲାଟୁନ୍ସର ଆରେଞ୍ଜମେଣ୍ଟ କରୁଛୁ ଏବଂ 50ରୁ 60 ଇନ୍ସପେକ୍ଟର DSP ର୍ୟାଙ୍କର ଅଫିସର ମଧ୍ୟ ରହିବେ।
କ୍ଷେତ୍ର ନମ୍ବର 3, ଟ୍ରାଫିକ୍ ଏବଂ ପାର୍କିଂ। ମ୍ୟାଚ୍ ବେଳେ ଟ୍ରାଫିକ୍ ଏବଂ ପାର୍କିଂ ସମସ୍ୟା ପୋଲିସ ପାଇଁ ହେବ ବଡ଼ ଚ୍ୟାଲେଞ୍ଜ। ମ୍ୟାଚ୍ ପୂର୍ବରୁ କିଛି ରାସ୍ତାକୁ ନୋ ଟ୍ରାଫିକ୍ ଜୋନ୍ କରାଯିବ। ଯେଉଁ ବାଟ ଦେଇ ଖେଳାଳି ହୋଟେଲ ଏବଂ ଷ୍ଟାଡିୟମକୁ ଯିବେ, ସେହି ରାସ୍ତାରେ କିଛି ସମୟ ପାଇଁ ଟ୍ରାଫିକ୍ରେ ପରିବର୍ତ୍ତନ କରାଯିବ। ଟ୍ରାଫିକ୍ ରୁଟ୍ ସମ୍ପର୍କରେ ପୂର୍ବରୁ ଲୋକଙ୍କୁ ଅବଗତ କରାଇ ଦିଆଯିବ। ବିଶେଷ କରି ସେଣ୍ଟ ଜାଭିୟର ଛକ, ମେଫେୟାର, ଜୟଦେବ ବିହାର, ରାଜଭବନ, ବିମାନ ବନ୍ଦର ଛକ ରୁଟ୍ରେ ପରିବର୍ତ୍ତନ ହେବ। ସେହିପରି ଜନତା ମଇଦାନ, ନୟାପଲ୍ଲୀ ବେହେରା ସାହି, ପୁରୁଣା ଏଜି କଲୋନୀ, ନାବାର୍ଡ ସମ୍ମୁଖ ପଡ଼ିଆ, ନୟାପଲ୍ଲୀ ରାବଣପୋଡ଼ି ପଡ଼ିଆରେ ପାର୍କିଂ ସ୍ଥାନ କରାଯିବ। କ୍ଷେତ୍ର ନମ୍ବର 4, ସହର ସୁରକ୍ଷା। ଖେଳାଳି ରହୁଥିବା ହୋଟେଲ ଏବଂ ଷ୍ଟାଡିୟମକୁ ଛାଡ଼ିଦେଲେ ସହରର ଅନ୍ୟ ସମ୍ବେଦନଶୀଳ ସ୍ଥାନ ଉପରେ ପୋଲିସର ନଜର। ଭୁବନେଶ୍ୱରରେ ଆଉ 17ଟି ନୂଆ PCR ରାଜ୍ୟ ସରକାର ଯୋଗାଇ ଦେବେ। ଏବେ 33ଟି PCR ଥିବାବେଳେ ଭୁବନେଶ୍ୱରରେ ମୁତୟନ ହେବ 50ଟି PCR।
ହୋଟେଲରୁ ଯଦି ଖେଳ ଛଡ଼ା ମଧ୍ୟ ଯଦି ଟିମ୍ ହିସାବରେ ଯାଉଛନ୍ତି, ତା ପାଇଁ ମଧ୍ୟ ଆମେ ସେଇ ସିକ୍ୟୁରିଟି ବ୍ୟବସ୍ଥା ରଖିବୁ ତାଙ୍କର। କେବଳ ସବୁ ଟିମ୍କୁ ଆମେ କହିଛୁ ଯେ ଯଦି ସେମାନେ ଜଣେ ଦୁଇ ଜଣ ହେଇକରି କେଉଁଠିକି ଯିବେ, ଯେଉଁଥିଲାଗି ହୁଏତ ସିକ୍ୟୁରିଟି ପ୍ରୋଭାଇଡ଼ କରିବା ପସିବୁଲ୍ ନ ହେଇପାରେ, ତାଙ୍କୁ ଗୋଟେ ଡୁଜ୍ ଡୁ ନଟ୍ର ଗୋଟେ ଲିଷ୍ଟ ମଧ୍ୟ ଆମେ କରିକି ସବୁ ପ୍ଲେୟାର୍ସ ବା ପ୍ଲେୟାର୍ସ ମ୍ୟାନେଜରମାନଙ୍କୁ ଦେବୁ।
ସବୁଠୁ ବଡ଼ କଥା ହେଉଛି, ସୁରକ୍ଷା ଦୃଷ୍ଟିକୋଣରୁ ସମସ୍ତ ଖେଳାଳିଙ୍କୁ ଆଚରଣ ବିଧି ସମ୍ପର୍କରେ ଅବଗତ କରାଯିବ। ଭୁବନେଶ୍ୱର ପରେ କଟକରେ ଉଦ୍ଘାଟନୀ ଉତ୍ସବ ହେଉଥିବାରୁ ସେଠାରେ ମଧ୍ୟ ସ୍ୱତନ୍ତ୍ର ସୁରକ୍ଷା ବ୍ୟବସ୍ଥା କରାଯାଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବସନ୍ତ ରଥଙ୍କ ସହ ପ୍ରବୀର ପ୍ରଧାନ, ନ୍ୟୁଜ୍ 18 ଓଡ଼ିଆ।